ବିଶିଷ୍ଟ ସାମ୍ବାଦିକ ରଞ୍ଜିତ ଗୁରୁଙ୍କ ସ୍ମୃତି ମନେ ପକାଇଲା ସମ୍ବାଦ। କିଭଳି ସଚୋଟ ରହି ନିର୍ଭୀକ ଭାବରେ ଖବର ପରିବେଷଣ କରାଯାଏ, ସେ କ୍ଷେତ୍ରରେ ରଞ୍ଜିତ ଗୁରୁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସମସ୍ତେ ମତ ଦେଇଛନ୍ତି।
ଗୁରୁବାବୁଙ୍କର ବିୟୋଗରେ ସମ୍ବାଦ ପରିବାର ତାର ପ୍ରକୃତ ଜଣେ ଗୁରୁଜନଙ୍କୁ ହରେଇଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାମ୍ବାଦିକତା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମ୍ବାଦର ସମ୍ପାଦକୀୟ ପୃଷ୍ଠାର ସମ୍ପାଦକ ରଞ୍ଜିତ ଗୁରୁ କେବଳ ସମ୍ବାଦ ପରିବାରକୁ କନ୍ଦେଇ ଦେଇ ଚାଲିଯାଇ ନାହାନ୍ତି, ବରଂ ଏକ ଏଭଳି ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି, ବୋଧହୁଏ ଯାହାର ଭରଣା କେବେ ବି ସମ୍ଭବ ନୁହେଁ।
ସମ୍ବାଦର ଯାବତୀୟ ସଫଳତା ପଛରେ ଯେଉଁମାନଙ୍କର ବିରାଟ ବଡ଼ ଭୂମିକା ଅଛି, ସେମାନଙ୍କ ମଧ୍ୟରୁ ରଞ୍ଜିତ ଗୁରୁ ଅନ୍ୟତମ।
ସ୍ୱର୍ଗତ ରଞ୍ଜିତ ଗୁରୁଙ୍କ ମୃତଦେହ ତାଙ୍କ ପୈତୃକ ଗାଁରେ ଅନ୍ତିମ ସଂସ୍କାର ପରେ ଆଜି ସମ୍ବାଦ ପରିବାର ପକ୍ଷରୁ ଏକ ଶୋକ ସଭାରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା।
ବହୁତ ଡିପେଣ୍ଡେବଲ୍ ମେମ୍ବର ଥିଲେ। କେବେ ବି ଡିସ୍କସନ୍ ହୁଏ, କେବେ ବି କିଛି ଏକ୍ସପର୍ଟ ଓପିନିଅନର ଆବଶ୍ୟକତା ପଡ଼ିଲେ ଆମେ ତାଙ୍କୁ ଡାକୁଥିଲୁ ଆଉ ସେ ବି ବହୁତ ଖୁସିରେ ଆସିକି ପାର୍ଟିସିପେଟ୍ କରିଥିଲେ। ମୋତେ ଲାଗୁଛି ସେ ବି ବହୁତ ଏନ୍ଜୟ କରୁଥିଲେ।
କିଭଳି ସଚୋଟ ରହି ନିର୍ଭୀକ ଭାବରେ ଖବର ପରିବେଷଣ କରାଯାଏ, ସେ କ୍ଷେତ୍ରରେ ରଞ୍ଜିତ ଗୁରୁ ଏକ ଉଦାହରଣ ଥିଲେ ବୋଲି ସମସ୍ତେ ମତ ପୋଷଣ କରିଥିଲେ।
ଏମିତିକି 2004ରେ ସେ ଅସୁସ୍ଥ ହେଲା ପରେ ମଧ୍ୟ ଯେତେବେଳେ ସମୟ ସୁଯୋଗ ପାଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଅନ୍ୟ କେହି ହୁଏତ ତାଙ୍କ ଜାଗାରେ ଥିଲେ ଏତେ ପରିଶ୍ରମ କରିନଥାନ୍ତେ। ତେଣୁକରି ତାଙ୍କ ଭଳି ଜଣେ ବ୍ୟକ୍ତି, ତାଙ୍କୁ ଆମେ ଆଜି ହରେଇଛୁ।
ରବିବାର ଶ୍ରୀ ଗୁରୁଙ୍କ ପାର୍ଥିବ ଶରୀର ସମ୍ବଲପୁର ନିଆଯିବାର ଯଥେଷ୍ଟ ପୂର୍ବରୁ ରାଜଘାଟଠାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ ଆରମ୍ଭ ହୋଇଯାଇଥିଲା। ଏହାପରେ ରାତି 10ଟାରେ ଏକମାତ୍ର ଝିଅ ଡାକ୍ତର କ୍ରାନ୍ତି ସ୍ୱାଗତିକା ଗୁରୁ ମୁଖାଗ୍ନି ଦେଇଥିଲେ। Bureau report, Kanak news.